24 ଘଣ୍ଟା ଭିତରେ ରାଜ୍ୟରେ 461 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 272 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି ଏବଂ 189 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ 121 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 62 ଜଣ, କଳାହାଣ୍ଡିରୁ 36, କଟକରୁ 22, ଖୋର୍ଦ୍ଧାରୁ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଖୋର୍ଦ୍ଧାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ସେହିପରି ବରଗଡ଼ରୁ 32, ବାଲେଶ୍ୱରରୁ 16, ଝାରସୁଗୁଡ଼ାରୁ 13 ଜଣ ନୂଆ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,41,772କୁ ବୃଦ୍ଧି ପାଇଛି। ତେବେ 3,37,212 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ 2586 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ରାଜ୍ୟରେ କ୍ରମାଗତ ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା କେଉଁଠି ନା କେଉଁଠି ବଢୁଛି। ଆଜି ଯଦି ଆପଣ ଏଇ 24 ଘଣ୍ଟା ଭିତରେ ଦେଖିବେ, 461 ନୂଆ ମାମଲା ସାମ୍ନାକୁ ଆସୁଛି।
ଦେଖନ୍ତୁ ଲିପି, ଦେଶରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ ସେଇ ଅନୁପାତରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ରାଜ୍ୟରେ 24 ଘଣ୍ଟା ଭିତରେ ପାଖାପାଖି ଯଦି ଦେଖିବେ 461 ପଜିଟିଭ ଆସିଛି। ଗତକାଲି ଥିଲା 394। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ 2 ଶତକ, 3 ଶତକ ଏବଂ ଆଜି ମଧ୍ୟ ବାହାରିଲାଣି 461। ଏବଂ ଅଧିକ ଚିନ୍ତା ବଢଉଛି ଆପଣ ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଏ ଯୋଉ ରହିଲା ପଶ୍ଚିମ ଓଡ଼ିଶାରେ ସବୁଠୁ ସର୍ବାଧିକ ପଜିଟିଭ ଆସୁଛି। ନୂଆପଡ଼ାରେ 86 ପଜିଟିଭ ଆସୁଛି, ଅନ୍ୟପଟେ ସୁନ୍ଦରଗଡ଼ରେ 62 ଏବଂ ଖୋର୍ଦ୍ଧାରେ 69 ପଜିଟିଭ ମଧ୍ୟ ଆସୁଛି। ଯାଜପୁରରେ 8ଟି, କଟକରେ ମଧ୍ୟ 22ଟି ପଜିଟିଭ, ବରଗଡ଼ରେ 32ଟି ପଜିଟିଭ ଆଉ କଳାହାଣ୍ଡିରେ 36ଟି ପଜିଟିଭ ଆସୁଛି। ଅନ୍ୟପଟେ ଆପଣ ଦେଖନ୍ତୁ 24 ଘଣ୍ଟା ଭିତରେ ରାଜ୍ୟରେ ମଧ୍ୟ ଅଧିକ ନମୁନା ପରୀକ୍ଷା କରାଯାଉଛି। 24 ଘଣ୍ଟା ଭିତରେ ପାଖାପାଖି 30,716ଟି ନମୁନା ମଧ୍ୟ ପରୀକ୍ଷା କରାଯାଇଛି। ତା ସହିତ 24 ଘଣ୍ଟା ଭିତରେ ମଧ୍ୟ 121 ଜଣ ମଧ୍ୟ ସୁସ୍ଥ ହେଇଛନ୍ତି। କିନ୍ତୁ ଭାରତବର୍ଷରେ ଆପଣ ଜାଣିଥିବେ 24 ଘଣ୍ଟା ଭିତରେ ପାଖାପାଖି 81,000 ଉର୍ଦ୍ଧ୍ୱ ପଜିଟିଭ ଆସିଛି ଏବଂ 469 ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଓଡ଼ିଶାର ଗୋଟିଏ ଭଲ ସାଇନ୍ ଆପଣ ଦେଖନ୍ତୁ ଯେ ଡେଥ୍ ସଂଖ୍ୟା ଆସୁନି, କିନ୍ତୁ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଅନ୍ୟପଟେ ଓଡ଼ିଶାରେ ସେକେଣ୍ଡ ଲହର ଏହାକୁ କହିପାରିବା। ଅନ୍ୟପଟେ ଆଜି ଗୁରୁତ୍ୱପୂର୍ଣ୍ଣ ମଧ୍ୟ କ୍ୟାବିନେଟ ସଚିବଙ୍କ ସହିତ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କିଭଳି ଭାବରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଅନ୍ୟପଟେ କୋଭିଡର ଏଇ ଯୋଉ ସଂକ୍ରମଣ ପିକ୍ରେ ବର୍ତ୍ତମାନ ପହଞ୍ଚୁଛି, ଆହୁରି ମଧ୍ୟ ବଢିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ କାହିଁକି ଆଜିର ଦିନରେ ପଶ୍ଚିମ ଓଡ଼ିଶାରେ ବଢୁଛି, ନୂଆପଡ଼ା, କଳାହାଣ୍ଡି, ଅନ୍ୟପଟେ ବରଗଡ଼ରେ ମଧ୍ୟ ଦେଖନ୍ତୁ, ବରଗଡ଼ରେ ପୂର୍ବରୁ ମଧ୍ୟ 12, 15 ଏମିତି ପଜିଟିଭ ଆସୁଥିଲା, ଆଜି ମଧ୍ୟ 30 ଅତିକ୍ରମ କରି ଗଲାଣି। ଅନ୍ୟପଟେ ଯେହେତୁ ପଡୋଶୀ ରାଜ୍ୟ ଛତିଶଗଡ଼ ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ରାଜ୍ୟ, ଯୋଉଠି ଲଗାତାର ଭାବେ ସେଠି ପଜିଟିଭଙ୍କ ସଂଖ୍ୟା ବଢୁଛି। ଭାରତବର୍ଷରେ 4-5ଟି ଷ୍ଟେଟ ଭିତରେ ଦେଖିବ, ପ୍ରଥମେ ମହାରାଷ୍ଟ୍ର, ତାପରେ ଛତିଶଗଡ଼ରେ ପଜିଟିଭ ବଢୁଛି। ତେଣୁ ଛତିଶଗଡ଼ ଲୋକ ଓଡ଼ିଶାକୁ ଆସୁଛନ୍ତି, ବରଗଡ଼ କୁହନ୍ତୁ ବା ନୂଆପଡ଼ା, କଳାହାଣ୍ଡି, ଗୋଟେ କମ୍ୟୁନିକେସନ ରହୁଛି, ଯିବା ଆସିବା କରୁଛନ୍ତି, ତେଣୁ ସେଇଠୁ ପଜିଟିଭଙ୍କ ସଂଖ୍ୟା ବଢୁଛି। ପୂର୍ବରୁ
ନିହାତି ରୂପେ ପଜିଟିଭଙ୍କ ସଂଖ୍ୟା ବଢୁଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହାର ଟିକିଏ କମ୍ ରହୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।